ହ୍ୟାଲୋ ସାଙ୍ଗମାନେ, ମୋର ଆଉ ଗୋଟେ ନ୍ୟୁ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୁଁ ବିଜୟ। ଆଶା କରୁଛି ମୋର ଭିଡ଼ିଓ ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ତ ଟାଇମ୍ ଆସିକରି 8ଟା ପରେ ହେଲାନି। ତ ମୁଁ ଏବେ ପର୍ଯ୍ୟନ୍ତ ବ୍ରସ୍ ଘର୍ଷଣ କରିନି। ମୁଁ ଯିବି ଏବେ ଟିକେ ବ୍ରସ୍ ଘର୍ଷଣ କରିବି। ତାପରେ ନାସ୍ତା ଆସିଛି, ନାସ୍ତାକୁ ଉଡ଼େଇବା ଗୋଟେ ନେକ୍ସଟ ଲେଭେଲରେ। ତ ମୁଁ ବ୍ରସ୍ଟା ଘଷିଦିଏ, ତାର ଆପଣମାନଙ୍କୁ ଦେଖାଉଛି ଆଗକୁ। ତ ମୋର ବ୍ରସ୍ ଘଷା ଶେଷ ହେଲା। ତ ମୁଁ ଏବେ ଟିକେ ଧୋଇ ହେଇଯାଏ। ତ ମୋର ବ୍ରସ୍ ଘଷା ଶେଷ ହେଲା ଆଉ ମୁଁ ମୁହଁ ଧୋଇ ଯାଇଛି, ହାତ ଗୋଡ଼କୁ। ଆଉ ବ୍ରସ୍ଟା ମୁଁ ଏଠି ରଖିଦିଏ। ଆଉ ଏଇଠି ତ ମୋ ରଖିବା ଜାଗା ଆଉ ସବୁ ଅଛି, ବ୍ରସ୍, ମୋ ଜିଭ ପାତ, ତାପରେ ଚଷମା। ରାତିରେ ବୁଟ ଭିଜେଇଥିଲି, ଏଟାକୁ ଏବେ ଉଡ଼େଇ ଦିଏ। ତ ମୁଁ ଏବେ ବୁଟଟାକେ ଉଡ଼େଇ ଦିଏ। ଆମର ନାସ୍ତା ହେଇଯାଇଛି ଇନା, ଏବେ ନାସ୍ତା ସେବନ କରାଯିବ। ଆଉ ଗୋଟେ ଭାତ ଆଉ ବ୍ରେଡ୍ ଚପ୍, ଆଉ ଏଠି ହେଲା ଆମର ଝୋଳଟା, ଯୋଉକି ଆଳୁ ମଟର ହେଇଛି। ଆଜି ବ୍ରେଡ୍ ଚପ୍ ଉଡ଼ାଯିବ ପୁରା ଗୋଟେ ନେକ୍ସଟ ଲେଭେଲରେ। ଆଉ ଝୋଳର କ୍ୱାଣ୍ଟିଟି ଦେଖ, ପୁରା ଗ୍ରେଭି ଗ୍ରେଭି ହେଇକିରି ପୁରା ପୁରା ମସ୍ତ ହେଇଛି। ତ ନାସ୍ତାକୁ ଆମେ ଶେଷ କରୁ। ତ ଖିଆ ପିଆ ଆମର ଶେଷ ହେଲା। ତ ଏବେ ଟିକେ ଯିବା ଖରାରେ ବସିବା କି। ହଷ୍ଟେଲ ଭିତରେ ନା ବହୁତ ଜୋର ଥଣ୍ଡା ହେଉଛି, ପୁରା ବାହାରେ ପୁରା ନେକ୍ସଟ ଲେଭେଲରେ ଖରା ଦେଉଛି। ତ ଏଇଠି ଯିବା, ଟିକେ ଆରାମ କରିବା କିଛି ସମୟ, ତାପରେ ଯିବା ଟିକେ କଲେଜ। କଲେଜରେ ଟିକେ ଆନୁଆଲ୍ ସ୍ପୋର୍ଟ ଅଛି, ତ ଆନୁଆଲ୍ ସ୍ପୋର୍ଟ ପାଇଁ କିଛି ଗାର ଫାର ଟଣାଟୁଣି କରିବା। ତ ଏବେ ଟିକେ କଲେଜ ପଡ଼ିଆକୁ ଯିବା, କାରଣ ସ୍ପୋର୍ଟ ଆସିଲାନି। ତ ସାର୍ ମାନେ ଆମକୁ କଲ୍ କରିଥିଲେ କି ଆସ ଟିକେ ଗାର ଫାର କିଛି ଟଣାଟୁଣି କରିମୁ। ଆସିକି ମୁଁ ସେଠି ପହଞ୍ଚେ ତ ଆପଣମାନଙ୍କୁ ଦେଖାଉଛି ଆଉ।
A few moments later.
ତ ଏବେ ଆମେ ଚୂନ ପକାଉଛୁ, ତ ଗାର ଟାଣେ ତ। ତ ଏବେ ଟାଇମ୍ ଆସିକି 2ଟା ବାଜିଗଲାନି। ତ ଏବେ ସାର୍ମାନେ ଆଣିଛନ୍ତି ଆମ ପାଇଁ ମିଲ୍, ତ ମିଲ୍ ଖାଇବା। ତ ସାର୍ମାନେ ଆଣିକି ଦେଇଛନ୍ତି ଆମକୁ ଗୋଟେ ଟ୍ରେ। ତ ଏଠି ଅଛି ତରକାରୀ, ଆଉ ଏଠି ଅଛି ଭାତ, ଆଉ ଏଠି ଅଲଗା ଅଲଗା ଭେରାଇଟିର ତରକାରୀ ଅଛି। ଆଉ ସିଏ ତାର ଷ୍ଟାର୍ଟ କରିସାରିଲାନି, ଇଏ ବି ତାର ଷ୍ଟାର୍ଟ କରିବ।
ଆମର ଭାତ, ଡାଲି, ଆଉ ଏଟା ହେଲା ଗୋଟେ ଅଲଗା ପ୍ରକାର ଘାଣ୍ଟ ଟାଇପ୍ ହେଇଛି। ଏଟା ହେଲା ସାଲାଡ଼। ତ ଏଠି ଆମର ଆଳୁ ଭର୍ତ୍ତା, ଏଠି ଶାଗ, ତାପରେ ଏଠି ଗୋଟେ ଅଲଗା ତରକାରୀ ହେଇଛି, ଯେଉଁକି ଆଳୁ ଲକି ପୋଡ଼ିକିରି। ତ ଆମେ ସେଠୁ ଖିଆପିଆ ଶେଷ କରିକିରି ଏବେ ହଷ୍ଟେଲକୁ ପଳେଇ ଆସୁଛୁ। ତ କାମ ସେଠି ଶେଷ ହେଲା। ତ ମୁଁ ଯିବି ଏବେ ଗାଧେଇବାକୁ, ଆଉ ଗାଧେଇ ଦିଏ ତାପରେ। ତ ଟାଇମ୍ ଆସିକିରି 4ଟା ବାଜିଲାନି। ତ ମୁଁ ଏବେ ଯିବି ଗାଧେଇବାକୁ। ତ ମୁଁ ଗାଧେଇକି ଆସେ। ତ ମୁଁ ଗାଧେଇ ସାରିଛି, ଆଉ ଗାଧେଇ ସାରିକି ଆମେ ଏବେ ପଳେଇ ଆସିଛୁ କଲେଜ ପଟେ। ତ ଏବେ ଯିମୁ ଆମେ କଲେଜ ପଡ଼ିଆ, ଯେଉଁପଟେ ଆମେ ଆଜି ଗାର ଟାଣୁଥିଲୁ, ଯେଉଁକି ଆମ ସ୍ପୋର୍ଟ ଖେଳ ହେବ। ତ ମୁଁ ଯାଉଛି ସେଇ ପାଖକୁ। କ'ଣ କ'ଣ ଗାର ଟାଣିଲି ସେତେବେଳେ ତ ଦେଖେଇ ପାରିଲିନି। ସେତେବେଳେ ବହୁତ ସେଠି ସାର୍ ମାନେ ଥିଲେ, ତ ମୋତେ ସୁଟ୍ କରିବାକୁ ଟିକେ ଅଡ଼ୁଆ ଲାଗୁଥିଲା। ତ ମୁଁ ଏବେ ଯିବି, ତ ତୁମକୁ ଦେଖେଇବି କ'ଣ କ'ଣ ଗାର ଟାଣିଲୁ ଆଜି, ଆଉ ପଡ଼ିଆ କେମିତି ଆମ ସଫା କରିଛନ୍ତି, ପୁରା ଭଲ ଭାବରେ ଦେଖେଇବି। ଆଉ ତ ବର୍ତ୍ତମାନ ମୁଁ ପହଞ୍ଚି ଯାଇଛି ପଡ଼ିଆ। ତ ସେପଟେ ଆମ ପଡ଼ିଆଟା ଅଛି, ଆଉ ଏପଟେ କିଛି ଟେଣ୍ଟ ମାରାହେଇଛି। ତ ଏଠି ଟେଣ୍ଟ ମାରାହେଇଛି। ପଡ଼ିଆକୁ ପହଞ୍ଚି ଯାଇଛି। ତ ପଡ଼ିଆ କିଛି ଏମିତି ଅଛି, ବହୁତ ବଡ଼ ଅଛି ଟିକେ, ବହୁତ ବଡ଼ ପଡ଼ିଆ। ତ ସେଇଭଳିଆ ଅଛି ପଡ଼ିଆ ପୁରା ମସ୍ତ। ଏବେ ଟିକେ ଆମେ ଯେଉଁ ଡିସ୍କସ୍ ପ୍ରାକ୍ଟିସ୍ କରିମୁ, ତ ସ୍ପଟରେ ଖେଳା ହେବ, ତ ସେଟାକୁ ମୁଁ ଏବେ ଆମେ ଟିକେ ଶିଖିମୁ। ତ ସେ ହେଉଛି ଆମ ପଡ଼ିଆ, ପୁରା ବହୁତ ବଡ଼ ଅଛି। ଆଉ ସେଠି କିଛି ଦୁଇ ଜଣ ଖେଳୁଛନ୍ତି, ଯେଉଁ ଆମର ଡିସ୍କସ୍ ଖେଳୁଛନ୍ତି। ଆଉ ଆଜି ଆମେ ଯେଉଁ ଗାର ଟାଣିନୁ ନା, ଏଇପଟେ ଅଛି ସବୁ ଗାର ଲାଇନ୍, ମୁଁ ଦେଖେଇ ଦେଉଛି। ଯେଉଁ ଗାର ଟାଣିନୁ ନା, ସବୁ ଏଇ ଲାଇନ୍ରେ ଅଛି। ତ ଏପଟେ ଏତେ କିଛି ଦେଖାଯାଉନି, ତ ମୁଁ ପାଖକୁ ଯାଏ, ଆଉ ଯେଉଁ ଗାର ଟାଣିଛୁ ତ ସେଗୁଡ଼ିକୁ ମୁଁ ଦେଖେଇ ଦେଉଛି। ଇଏ ହେଉଛି ସେ ଗାର ଲାଇନ୍। ଇଏ ହେଉଛି ପୁରା 100 ମିଟର, ଏଇଠୁ ଷ୍ଟାର୍ଟ ହେଇକି ପୁରା ସେଇ ପର୍ଯ୍ୟନ୍ତ ଶେଷ ହେଇଛି। ପୁରା ସେଇ ପର୍ଯ୍ୟନ୍ତ ଶେଷ ହେଇଛି। ଯେଉଁ ପିଲାଟା ଅଛି ସେଠୁ ବି ଆହୁରି ଦୂର ଅଛି, ପୁରା 100 ମିଟର।
12 seconds later.
ତ ଡିସ୍କସ୍ ପ୍ରାକ୍ଟିସ୍ କରୁଥିଲୁ ଟିକେ ଏବେ। ତ ଡିସ୍କସ୍ ପ୍ରାକ୍ଟିସ୍ ଶେଷ ହେଲା। ତ ଏବେ ଯେଉଁ ଆମ ପଡ଼ିଆ ସାଇଡ଼୍ରେ ଯେତେ ବି ଅଳିଆ ଥିଲା ନା, ସବୁକୁ ନିଆଁ ଜଳଉଛୁ। ଯେମିତିକି ଆମ ଯେତେ ପଡ଼ିଆ ଯେତେ ସବୁ ସଫା ହେଇଥିଲା, ସବୁକୁ ସଫା ହେଇକିରି ଗୋଟେ ଜାଗାରେ ଗୋଟା ହେଇଥିଲା। ତ ସବୁଆଡ଼େ ଗୋଟା ଚାଲିଛି। ସେପଟେ ଦେଖ, ପୁରା ନିଆଁ ଜଳେଇ ଦେଇଛନ୍ତି। ଆଉ ଏଠି ବି ସେଇଭଳିଆ ଜଳଉଛୁ। ସେପଟେ ତିନି ଜଣ କି ଚାରି ଜଣ ଜଳଉଛନ୍ତି, ଆଉ ଆମେ ବି ଏଠି ଆସିକି ଏଠି ଜଳେଇବୁ ଦେନୁନି। ତ ଏଠି ବି ନିଆଁ ଲାଗିଗଲାନି। ତ ଧୀରେ ଧୀରେ ଏଠି ବି ପୁରା ସେମିତି ଜଳିଯିବ ପୁରା ନିଆଁ। ତ ରାତି ହେଇଗଲାନି, ଏବେ କିଛି ଦେଖାଯିବନି। ତ ଏଠି ପୁରା ଚାଲିଛି, ଆଉ ସେପଟେ ପୁରା ଜଳେଇକିରି ପୁରା ଧୂଆଁ ଧୂଆଁ କରିଦେଇଛନ୍ତି। ତ ମୁଁ ବି ଏଇଠି ଟିକେ ନିଆଁ ତାପିଦିଏ। ତ ବହୁତ ଥଣ୍ଡା ଲାଗୁଛି। ତ ଥଣ୍ଡା ସିଜନ୍ ଯେହେତୁ, ତ ନିଆଁ ତ ତାପିବା ଜରୁରୀ। ତ ଏବେ ଆମେ ହଷ୍ଟେଲକୁ ପଳେଇ ଆସିଛୁ, ଆଉ ହଷ୍ଟେଲରେ ତ ପୁରା ଲାଇନ୍ କଟି ଯାଇଛି ପୁରା ଗୋଟେ ଦିନ ପାଇଁ। ଆଉ ପୁରା ଏବେ ଅନ୍ଧାର ପୁରା ସବୁପଟେ। ଆଉ ମୁଁ ବ୍ୟାକ୍ ସାଇଡ଼୍ର କ୍ୟାମେରା କରିକିରି ମୁଁ ରେକର୍ଡ଼ କରୁଛି। ତ ପୁରା ହୋଟେଲ ଭିତରେ ପୁରା ଅନ୍ଧାର ଅନ୍ଧାର ହେଇଯାଇଛି, ଆଉ କିଛି ଦେଖାଯାଉନି ପୁରା। ଦେଖୁଛ, ପଛାପଟେ ଦେଖ, ପୁରା ଅନ୍ଧାର। ତ ସେଇଭଳିଆ ଚାଲିଛି। ଆଉ ପୁରା ଲାଇଟ୍ ତ ନାଇଁନି, କେତେବେଳେ ଆସିବ ଜଣା ନାହିଁ ଲାଇନ୍ କେତେବେଳେ ଆସିବ କେତେବେଳେ ନାହିଁ। ଆଉ ଆମ ପିଲାମାନେ ସେଠୁ ଅନ୍ଧାର ସମସ୍ତେ ବସିଛନ୍ତି, ପୁରା ରୁମ୍ ସାରା ଅନ୍ଧାର, ମୋତେ ବି କିଛି ଦେଖାଯାଉନି। ତ ମୁଁ କବାଟଟା ଖୋଲେ, ଭିତରକୁ ଯିବା। ଆଉ ରୁମ୍ରେ କିଛି ଏମିତି, ଆଉ ପୁରା ତ ଅନ୍ଧାର, କିଛି ଦେଖାଯାଉନି। ତ ଲାଇନ୍ ଆସିବ କେତେବେଳେ କିଛି ଜଣା ନାହିଁ। ତ ଆଗକୁ କ'ଣ ହେଉଛି ମୁଁ। ତ ଏତେ ସମୟ ପରେ ଲାଇନ୍ ଆସିଲା। ଟାଇମ୍ ଆସିକିରି 8ଟା ହେଲାନି, ଆଉ ସମସ୍ତେ ନିଜ ନିଜ ଫୋନ୍ ଚାର୍ଜରେ ବସେଇ ଦେଇଛନ୍ତି। ଭାତ ହେଇସାରିଚିନି, ତ ତରକାରୀ ରୋଷେଇ କରୁଛନ୍ତି ପିଲାମାନେ। ଆଉ ମୁଁ ଭାତଟା ପୁରା ରୋଷେଇ କରିଦେଇଛି। ଆଉ ଦୁଇ ଜଣ ମିଶିକି ଭାତ ରୋଷେଇ କଲୁ। ଆଉ ଆମର ଭାତ ଏଇଠି କମ୍ପ୍ଲିଟ୍ ହେଇଯାଇଛି, ପୁରା ଗରମା ଗରମ। ଆଉ ତିନି ଜଣ ଯାଇଛନ୍ତି ରୋଷେଇ, ଯେଉଁ ଆମର ତରକାରୀ ରୋଷେଇ କରିବାକୁ। ତ ସେମାନେ ରୋଷେଇ କରୁଛନ୍ତି ସେଇ ରୁମ୍ରେ। ତ ତ ମୁଁ ଏବେ ଯିବି ଭିଡ଼ିଓ ଏଡ଼ିଟ୍ କରିବାକୁ। ତ ଭିଡ଼ିଓ ଏଡ଼ିଟ୍ କରିବା ପୂର୍ବରୁ ମୁଁ ଯାଉଛି ସେଠି ଆମର କ'ଣ ରୋଷେଇ ଚାଲିଛି ସେ ରୁମ୍ରେ, ଆଉ ତୁମକୁ ଦେଖାଉଛି। ତ ରୋଷେଇ ହେଉଛି ତରକାରୀରେ ଆମ ଆଳୁ, ମିଲିମିକର
ଆଉ
କଷାଟେ ହେଉଛି, ଆଉ ଗୋଟେ ଆଜି ନେକ୍ସଟ ଲେଭେଲରେ ଉଡ଼ିବ। ଆଜି ଆମର ରୋଷେଇ କରୁଛନ୍ତି ନବୀନ ଭାଇ, ଆଉ ତା ପାଖରେ ଦୁଇଟା ବଡ଼ିଗାର୍ଡ଼ ଅଛନ୍ତି। ତ ଏମିତି କିଛି ରୋଷେଇ ଚାଲିଛି ସେଠି। ତ ସେପଟେ ମୋତେ ଡାକିଲେନି ଆଉ ଆସ ଖାଇଦେବା। ତ ମୁଁ ଯିବି ଏବେ। ତ ଖିଆପିଆ ଟିକେ କରିଦିଏ, ଖିଆପିଆରେ କିଛି ଦେଖେଇବିନି। ତ ମୁଁ ଖାଇସାରେ। ତ ବର୍ତ୍ତମାନ ଖିଆପିଆ ଶେଷ ହେଲା। ତ ମୁଁ ଏତିକିରେ ଭିଡ଼ିଓ ଶେଷ କରୁଛି। ତ ଆପଣମାନଙ୍କୁ ଭିଡ଼ିଓ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ଜୟ ଜଗନ୍ନାଥ।